ଭୁବନେଶ୍ୱରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ନେଇ ଡିସିପିଙ୍କୁ ରିପୋର୍ଟ ତଲବ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ। ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷା।
ଖାକିରେ କଳଙ୍କର ଛିଟା, ପୋଲିସ ବିରୋଧରେ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ। ଘଟଣାରେ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମାମଲାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ଡିସିପିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଅଧ୍ୟକ୍ଷା କହିଛନ୍ତି, ତଦନ୍ତରେ ଅବହେଳା ହେଲେ ଡିଜିପିଙ୍କୁ ଅବଗତ କରାଯିବ।
ସେ ଅନୁସାରେ ମୁଁ ଆଜି ପେପରରେ ଦେଖୁଥିଲି, ଆପଣ ମିଡ଼ିଆ ଚ୍ୟାନେଲ ମୁଁ ଦେଖୁଥିଲି, ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେ, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
ରାଜଧାନୀରେ ଜଣେ ନାବାଳିକା ଦୁଇ ଜଣ ପୋଲିସ କର୍ମଚାରୀ ଆଉ ଦୁଇ ଜଣ ଗଣମାଧ୍ୟମ କର୍ମଚାରୀଙ୍କ ନାଁରେ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଗଣଦୁଷ୍କର୍ମ ହୋଇଥିବା ଗତ ମାସ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ନାବାଳିକା। ଶନିବାର ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଡିସିପି କହିଥିଲେ, ତଦନ୍ତ ଭାର ପୋଲିସ ସିଏଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ୟୁନିଟ୍କୁ ଦିଆଯାଇଛି। ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ନିଜ ବୟାନରେ କିଛି ଲୋକଙ୍କ ନାଁ ଠିକ୍ ଭାବେ କହିପାରି ନାହିଁ, କେବଳ ସାଙ୍ଗିଆ କହିଛି, ଯାହାକୁ ଆଧାର କରି ଅଭିଯୁକ୍ତ ପୋଲିସ କର୍ମଚାରୀ ଓ ଗଣମାଧ୍ୟମ କର୍ମଚାରୀଙ୍କ ତଲାସି କରୁଛି କମିଶନରେଟ୍ ପୋଲିସ।
ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ।
ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ମହିଳା କମିଶନଙ୍କ ନୋଟିସ୍ ଏବେ ଅଧିକ ବଢ଼ାଇ ଦେଇଛି ମାମଲାର ଗୁରୁତ୍ୱ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।